ସାଇଡ଼୍ କରିକି ଦେଖିଲା ବେଳକୁ କମ୍ପାନୀ କଲ୍, ତ ବେଶୀ ଇରିଟେଟିଂ ଲାଗେ। ସବୁ ଜାଗାରେ ଟ୍ରାଫିକ୍ରେ ରହି ରହି ଯିବାକୁ ପଡ଼ୁଛି। ଚାଲ, ଏଇଟା ଛାଡ଼ିଦେଲା, ନହେଲେ ଏପର୍ଯ୍ୟନ୍ତ ପ୍ରାୟ ସବୁ ଜାଗାରେ ରହି ରହି ମୁଁ ଆସିଲିଣି। ଯେଉଁଦିନ ଲେଟ୍ ହେଉଥିବ ବେଶୀ, ସେଇଦିନ ହିଁ ଟ୍ରାଫିକ୍ରେ ସବୁବେଳେ ରେଡ଼୍ ସିଗ୍ନାଲ୍ ମିଳୁଥିବ। ଭ୍ୟୁ 5ଟା ଯାଉଛି କି 10ଟା ଯାଉଛି କି 200ଟା ଯାଉଛି, ବଟ୍ ଆଟଲିଷ୍ଟ ଖୁସି ଲାଗୁଛି ସେଇ 200 ଜଣଙ୍କ ପାଖରେ ପହଞ୍ଚିଲା। ସିରିୟସଲି କହୁଛି ଗାଇସ୍, ଏଇ ଜାଗାଟା ମୋତେ ଏତେ ଶାନ୍ତି ଲାଗେ ଭାଇ। ଦୁଇପଟ ଗଛ, ଖରା ହେଉଥିବ, ଏ ଜାଗାଟା ଗୋଟେ ଏମିତି ଶୀତ ଦିନେ ବି ମସ୍ତ ଦେଖାଯିବ, ଖରା ଦିନେ ଛାଇ ଲାଗିବ ମସ୍ତ ଦେଖାଯିବ, ବର୍ଷା ଦିନେ ବି ବର୍ଷା ହେଉଥିବ ମସ୍ତ ଦେଖାଯିବ। ମାନେ ଗଜବ ଲାଗୁଛି ଭାଇ। ହଁ।
ଏଠି ଜାଣିପାରୁଛ ଏଠି ଗାଡ଼ିଟା ଅଛି ବୋଲି?
ଆସୁଥିଲି, ବାଜିଗଲା ସାଇଲେନ୍ସର।
ତମେ ଏଠି ବସୁଥିଲ।
ଠିକ ଅଛି, ଠିକ ଅଛି।
କ'ଣ ଗାଡ଼ିରେ ଏଇନା ବାଜିଥାନ୍ତା?
ତମକୁ କ'ଣ କରିବି?
ତମେ ଛିଡ଼ା ହେଇଥାନ୍ତ, ମୁଁ ଯଦି ଗାଡ଼ିଟା ଏଇନା ବଜେଇଥାନ୍ତି, ତମେ ମତେ ରଖିଥାନ୍ତ କି?
କୁହ, କ'ଣ କରିବି? କ'ଣ କରିବି କୁହ?
କିଛି କରିବା କହିବା ତ ତମେ ତ ଛିଡ଼ା ହେଇଥିଲ।
ଆଉ ତାହେଲେ? ତମକୁ କହିଲି ତ ସରି, ଭୁଲ ବାଜିଗଲା, ମୋର ଲେଟ୍ ହଉଛି, ବାଜିଗଲା।
ଏତିକି ହେଇଥାନ୍ତା, ସରି ତମେ କହିଦେଇଥାନ୍ତ।
ମୁଁ ହେଲେ କ'ଣ କରିବି କହୁନ? ହେଲେ କ'ଣ କରିବି?
କଣ କରିବୁ ମାନେ ସେମିତି କହୁଛ, କଣ କରିବୁ?
ଆରେ, ତମକୁ ତ ସରି ତମକୁ ସରି କହିଲି ନା।
ହେଲେ ତ ଭାଇ ଅଯଥାଟାରେ ତମେ କାହିଁ କରିକି ଆସୁଛ?
ତମେ କ'ଣ ଜାଣି ଶୁଣି ଝଗଡ଼ା କରିବ?
ଝଗଡ଼ା
ଆଉ ତମକୁ ତ ସରି କହିଲି ନା।
କାହିଁ ଜାଣି ସରି କହିଦେଲେ ତ ସରିଗଲା।
ସରି ତ କହିଲି, ଆଉ କ'ଣ କରିବି? ଆଉ କ'ଣ? Hello guys, good afternoon and welcome back to another fresh video of Sumat Vlog. Actually ଗୋଟେ କ୍ଲାସ୍ ମୋର ଆଜି ଅଛି ପଟିଆ DLF city ପାଖରେ, ପାଖରେ କ'ଣ ଭିତରେ ହିଁ। ସବୁ ଜାଗାରେ ଲେଟ୍। ଜୟ ଜଗନ୍ନାଥ। ଚଲୋ, ବାଇକ୍ର ସର୍ଭିସିଂ ଟାଇମ୍ ବି କ୍ରସ୍ କରିଗଲାଣି, 163 କିଲୋମିଟର ଆହେଡ଼। ଓହୋ, ଟିକେ ଟାଇମ୍ ବି ମିଳୁନି ବାଇକ୍ଟା ଦେବା ପାଇଁ। ଓକେ, ବାପରେ କି ଖରା। 2:30ରେ, 2:30ରେ କ୍ଲାସ୍ ଥିଲା, 2:40 ଏଇଠି ହିଁ ହେଇଗଲାଣି। ମୋତେ ଲାଗୁଛି ପହଞ୍ଚୁ ପହଞ୍ଚୁ ତ 3:15 ଖଣ୍ଡେ ହେଇଯିବ। ଆଉ ରବିବାର ଅଛି, I Hope traffic ଏତେ ନଥିବ। Let's see. ଆରେ ୟାର, କମ୍ପାନୀ କଲ୍ ନା। ଏତେ ବଡ଼ ଗାଡ଼ି ଚଲେଇ ଚଲେଇ ଆଉ ଫୋନ୍ ତ ୟୁଜ୍ କରିହେବନି, ତେଣୁ ବାଇକ୍କୁ ସାଇଡ଼୍ କରିବାକୁ ପଡ଼ିବ। ତେଣୁ ସାଇଡ଼୍ କରିକି ଦେଖିଲା ବେଳକୁ କମ୍ପାନୀ କଲ୍, ତ ବେଶୀ ଇରିଟେଟିଂ ଲାଗେ। ତ ଆଟଲିଷ୍ଟ ୱାଚ୍ରେ ଗୋଟେ ଜିନିଷ ବେନିଫିଟ୍ ଏଇଆ ହେଉଛି କି କଲ୍ ଆସିଲେ ଜଣା ପଡ଼ିଯାଉଛି କମ୍ପାନୀ କଲ୍, ତ କାଟ ଏଇଠୁ। ସେମିତି କିଛି ଇମ୍ପୋର୍ଟାଣ୍ଟ ଘରୁ ଫରୁ କଲ୍ ଆସୁନି, don't pick it up. ଓ, 2:42 ହେଇଗଲା। ଭାଇ, ଲିଟରାଲି କହୁଛି, ଫାଷ୍ଟ ଗିଅରରେ 120 30ରେ ଯାଉଥିଲା, ଜଣା ବି ପଡ଼ୁନଥିଲା ଗାଡ଼ି। ଆରେ ବାପରେ! ଭାଇନା, ଜଲ୍ଦି ଯାଅ, ଜଲ୍ଦି ଯାଅ, ଆଗରୁ ସାଇଡ଼୍ ଯାଅ ଟିକେ। ଫଟାଫଟ ଯାଇକି କ୍ଲାସ୍ରେ କ'ଣ ଟିକେ ମଣିଷ ଆଗୁଆ ବସିବ, ଟିକେ ଆଗୁଆ ବସିବା, ଡିସ୍କସନ୍ କରିବା। କିଛି ନାହିଁ, ଆଜି ବି ସେଇଭଳିଆ। ଆଉ ଟ୍ୟୁସନ୍ରେ ଯେମିତି ଲେଟ୍, ଆଜି ବି ସେଇଭଳିଆ ଲେଟ୍। କ'ଣ କରିବା, ସେତେବେଳେ ବି ଅଲଗା ପ୍ରୋବ୍ଲେମ୍, ଏତେବେଳେ ଜେନୁଇନ୍ ପ୍ରୋବ୍ଲେମ୍, because ଛୁଆ ପିଲାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ତାଙ୍କର ଖାଇବା ପିଇବା, ତାଙ୍କ କାମ ସାରିକି ବାହାରିବାକୁ ପଡ଼ିବ। କାଲି ଫାର୍ଷ୍ଟ ଟାଇମ୍ ମୁଁ ମୋ ବାଇକ୍ରେ XP 100 ପକେଇଛି ଗାଇସ୍। ଆଣ୍ଡ ମୁଁ ଜାଣିନି, ମାନେ ସେମିତି ଗୋଟେ ସିଗ୍ନିଫିକାଣ୍ଟ ଡିଫରେନ୍ସ ତ ମୁଁ ଜାଣିପାରିଲିନି ପାୱାର ୱାଇଜ୍, ବଟ୍ ହଁ, ଏଇଟା ତ ଟ୍ରୁ କି ମାନେ ଗାଡ଼ିର ଇଞ୍ଜିନ୍ ବହୁତ ଭଲ ରହିବ। ବଟ୍ ହଁ, ପ୍ରାଇସ୍ ବି ଭାଇ ସେଇଭଳିଆ, 167 point something, 168 ଧର। ରହିଯା, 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 ରହିଯା। ଏଇ 168 ଟଙ୍କା ପର୍ ଲିଟର, ମାନେ ଇମାଜିନ୍ କର। ତେଣୁ ପରେ ଗୋଟେ ବଡ଼ ଖର୍ଚ୍ଚ କରିବାଠୁ ଭଲ ଏବେ ଅଳ୍ପ ଅଳ୍ପ ଅଧିକା ଖର୍ଚ୍ଚ କରିବା। ଆଜି।
ସବୁ ଜାଗାରେ ଟ୍ରାଫିକ୍ରେ ରହି ରହି ଯିବାକୁ ପଡ଼ୁଛି। ଚାଲ, ଏଇଟା ଛାଡ଼ିଦେଲା, ନହେଲେ ଏପର୍ଯ୍ୟନ୍ତ ପ୍ରାୟ ସବୁ ଜାଗାରେ ରହି ରହି ମୁଁ ଆସିଲିଣି। ଯେଉଁଦିନ ଲେଟ୍ ହେଉଥିବ ବେଶୀ, ସେଇଦିନ ହିଁ ଟ୍ରାଫିକ୍ରେ ସବୁବେଳେ ରେଡ଼୍ ସିଗ୍ନାଲ୍ ମିଳୁଥିବ। ଲକିଲି ଛାଡ଼ିଦେଲା ଆମକୁ। ଗାଇସ୍, କିଛି ଦିନ ତଳେ ଗୋଟେ ପାର୍କିଂର ଭିଡ଼ିଓ ବନେଇଥିଲି, ଦେଖିଥିଲ? ଏଇଠି ଦେଖ ନୋ ପାର୍କିଂ ବୋର୍ଡ଼, ଆଣ୍ଡ ଏଠି ଦେଖ ପାର୍କିଂ, ଏଠି ଦେଖ ପାର୍କିଂ। ସେପଟେ ବି ସେମିତି ପୁରା ଲାଇନ୍ଟା ସାରା ନୋ ଆକ୍ସନ୍। ଆଣ୍ଡ ଏସ୍ପେଶାଲି ଏବେ ସେପଟେ ତ ପାର୍କିଂର ଗୋଟେ ମାନେ କ୍ରିଏଟ୍ ବି କରାହେଇଛି, କ'ଣ ସେଇଟା, ପାର୍କିଂ ପାଇଁ ପ୍ଲେସ୍ G4 floor 4 କରି ଗୋଟେ ଅଛି ଏମିତି, ମାନେ ଗ୍ରାଉଣ୍ଡ ଫ୍ଲୋର୍ ପ୍ଲସ୍ ତା ଉପରେ ଆଉ ଚାରିଟା ଫ୍ଲୋର୍, 5 ମହଲାର ପାର୍କିଂ ପ୍ଲେସ୍ କରାହେଇକି ବି ଏଇ ଲାଇନ୍ଟା ସାରା ପୁରା ଯେଉଁ ଦେଖୁଛ, ଏପଟେ ଗାଡ଼ି ଥୁଆ ହେଇଛି, ସେପଟେ ନୋ, ପୁରା କ୍ଲିୟରଲି ନୋ ପାର୍କିଂ ମରା ହେଇଛି। ଷ୍ଟିଲ୍ ପିପୁଲ୍ ସେଠି ରଖୁଛନ୍ତି and no action on that. And ଯେଉଁଠି କିଛି ବୋର୍ଡ଼ ହିଁ ମରା ହେଇନଥିଲା, ସେଠି ମୁଁ ଗାଡ଼ି ରଖିଥିଲି, that two 2 minutes ପାଇଁ। ଆଣ୍ଡ ମୋର କିଛି ମୋ ଗାଡ଼ି ଯୋଗୁଁ କିଛି ମାନେ ଜାମ୍ ଫାମ୍ ବି ହେଉନଥିଲା କି ରୋଡ଼ ବ୍ଲକ୍ ହେଉନଥିଲା। ଷ୍ଟିଲ୍ ମୋ ଗାଡ଼ି ଟୋଇଂ କରିଦିଆଗଲା। ଆଣ୍ଡ not only ମୁଁ କହିଲା ମାନେ ସେଠି ଯେଉଁମାନେ ବି ଥିଲେ ସେଇମାନଙ୍କ କଥା କହୁଛି। ଇଏ କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଆଣ୍ଡ ତାଙ୍କ rule and regulation, God knows. ଛାଡ଼, ଖାଲି କହିପାରିବା। ଭ୍ୟୁ 5ଟା ଯାଉଛି କି 10ଟା ଯାଉଛି କି 200ଟା ଯାଉଛି, ବଟ୍ ଆଟଲିଷ୍ଟ ଖୁସି ଲାଗୁଛି ସେଇ 200 ଜଣଙ୍କ ପାଖରେ ପହଞ୍ଚିଲା। ଏଇଟା ମୁଁ ମାନୁଛି ଗୋଟେ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ନୁହଁ, ସୋ ଯିବନି ମେସେଜ୍ କେବେ ତ ଏତେ ଜଲ୍ଦି ମାନେ ଗଭର୍ଣ୍ଣମେଣ୍ଟ ପାଖକୁ କି ଏତେ ପପୁଲାର ହେଇଯିବନି କି ଭାଇରାଲ୍ ହେଇଯିବନି, ବଟ୍ ଷ୍ଟିଲ୍ ମୋର ଭଏସ୍ ରେଜ୍ କରିବା କଥା I will do, and rest is not in my hand, so I will not do any kind of comment on that. ଆରେ ୟାର, ଏଠି ବି ପୁଣି ରହିବାକୁ ପଡ଼ିବ ହେଲେ। ଆରେ ୟାର, ଲେଟ୍ ହେଲା ବେଳକୁ ଯେତେ ଯେତେ ଲେଟ୍ ହେଉଛି ସେତେ ସେତେ ଟ୍ରାଫିକ୍ ବଢ଼ୁଛି ୟାର। ତା ସାଇଲେନ୍ସରଟା ବାଜିଗଲା ଟିକେ, ଦେଖୁନ ସେ ଓହ୍ଲେଇକି ପଳେଇ ଆସିଲେଣି ତା ଦେହରେ। କ'ଣଟା ଭାଙ୍ଗିଲା? ହଁ।
ଏଠି ଜାଣିପାରୁଛ ଏଠି ଗାଡ଼ିଟା ଅଛି ବୋଲି?
ଆସୁଥିଲି, ବାଜିଗଲା ସାଇଲେନ୍ସର।
ତମେ ଏଠି ବସୁଥିଲ।
ହଁ, ଠିକ୍ ଅଛି, ଠିକ୍ ଅଛି।
କ'ଣ ଗାଡ଼ିରେ ଏଇନା ବାଜିଥାନ୍ତା?
ତମକୁ କ'ଣ କରିବି?
ତମେ ଛିଡ଼ା ହେଇଥାନ୍ତ, ମୁଁ ଯଦି ଗାଡ଼ିଟା ଏଇନା ବଜେଇଥାନ୍ତି, ତମେ ମତେ ରଖିଥାନ୍ତ କି?
କୁହ, କ'ଣ କରିବି? କ'ଣ କରିବି କୁହ?
କିଛି କରିବା କହିବା ତ ତମେ ତ ଛିଡ଼ା ହେଇଥିଲ।
ଆଉ ତାହେଲେ? ତମକୁ କହିଲି ତ ସରି, ଭୁଲ ବାଜିଗଲା, ମୋର ଲେଟ୍ ହେଉଛି, ବାଜିଗଲା।
ଏତିକି ହେଇଥାନ୍ତା, ସରି ତମେ କହିଦେଇଥାନ୍ତ।
ମୁଁ ହେଲେ କ'ଣ କରିବି କହୁନ? ହେଲେ କ'ଣ କରିବି?
କଣ କରିବୁ ମାନେ ସେମିତି କହୁଛ, କଣ କରିବୁ?
ଆରେ, ତମକୁ ତ ସରି ତମକୁ ସରି କହିଲି ନା।
ହେଲେ ତ ଭାଇ ଅଯଥାଟାରେ ତମେ କାହିଁ କରିକି ଆସୁଛ?
ତମେ କ'ଣ ଜାଣି ଶୁଣି ଝଗଡ଼ା କରିବ?
ଝଗଡ଼ା
ଆଉ ତମକୁ ତ ସରି କହିଲି ନା।
କାହିଁ ଜାଣି ସରି କହିଦେଲେ ତ ସରିଗଲା।
ସରି ତ କହିଲି, ଆଉ କ'ଣ କରିବି? ଆଉ କ'ଣ ତମକୁ କ'ଣ ହେଇଛି କି କ'ଣ? ହଁ, ହେଇଥିଲେ କ'ଣ ଦେଖିଥାନ୍ତା? ଫାଲତୁଟାର ଗୋଟେ ଅତି କିଛି ନାହିଁ, ଟିକେ ହାଲକା ବାଜିଛି, ମୋର ସ୍କ୍ରାଚ୍ ହେଇଛି। ମାନେ ଏତେ ୟୁଜଲେସ୍, ହାଲକା ଟିକେ ସାଇଲେନ୍ସର ହାଲକା ଟିକେ ବାଜିଛି ଭାଇ। ମାନେ ସେଇ ଲୋକ ଏଇଲେ ବସିକି ଗାଡ଼ି ତାଡ଼ୁଥିଲା, ଟିକେ ହାଲକା ସାଇଲେନ୍ସର ବାଜିଛି, that ମୋର ହାଲକା ଟିକେ ସ୍କ୍ରାଚ୍, ମାନେ ପୁରା ମାଇନର ଟିକେ। ତାକୁ ମୁଁ ସରି ବି କହୁଛି, ଭାଇ ଭୁଲରେ ବାଜିଗଲା, ସରି ସରି। ଭାଇ ଆସିକି ଗର୍ଜନ କରିକି ଚଢ଼ିକି ମାନେ କ'ଣ ମାନେ ଭାଇ, ମାନେ କ'ଣ କରିବି ତାହେଲେ କହୁନ ଭାଇ? ମାନେ ଲୋକ ବି ଏମିତି ଅଛନ୍ତି। ମୁଁ ସେଠିକି ଏଥିପାଇଁ ଯାଉଥିଲି because ହଁ ସେଠି ମାନେ ଗ୍ୟାପ୍ ଥିଲା, ମୁଁ ଟିକେ ଆଗକୁ ପଳାଉଥିଲି। ଛାଡ଼ ଭାଇ, ମୋର ହିଁ ଭୁଲ, କାହିଁ ତାକୁ କିଛି କହିବି ଆଉ। ବଟ୍ ଏମିତି ବିହେଭ୍ ସେଠି ଯାଉ, ଆଉ ଦୁଇଟା ପିଲା ଥିଲେ, ଯାଉ ଭଲ ଲାଗିଲା ତାଙ୍କ ବିହେଭିୟର। ହଁ ଭାଇ ଛାଡ଼, ସେ କିଛି ମାନେ ସେ ଯେମିତି ଦେଖିଲା ଟିକେ ବଡ଼ ଗାଡ଼ି, ସାଙ୍ଗେ ସାଙ୍ଗେ ଆସିକି ଚଢ଼ିକି ଚାର୍ଜ କରିବା ଷ୍ଟାର୍ଟ କରିଦେଲା। ଏତିକି ତମର ବାସିଥିଲେ, ଏଟା ହେଇଥିଲେ, ସେଟା ହେଇଥିଲେ। ଆରେ ଭାଇ ଠିକ୍ ଅଛି, ମୋର ବି ଯଦି ବାଜିଥାନ୍ତା ମୁଁ ଦେଖିଥାନ୍ତି ଯଦି ହଁ ଟିକେ ହାଲକା ତମେ ସରି କହୁଛ ବି, ମୁଁ କହିଥାନ୍ତି ହଉ ଠିକ୍ ଅଛି, it's okay, ମୁଁ ଏଇଆ କରିଥାନ୍ତି। ମାନେ।
ଟିକେ ହାଲକା ଟିକେ ବାଜିଛି, ଏମିତି ନାହିଁ ଭାଇ ତାର ଗୋଟେ ବସ୍ର ମଡ଼ଗାର୍ଡ଼ ଭାଙ୍ଗିଗଲା। ଲୋକମାନେ ଏତେ ମାନେ କଦର୍ଯ୍ୟ ମାନେ କ୍ୟାରେକ୍ଟର, ସେ ବସ୍ କଣ୍ଡକ୍ଟର ଡ୍ରାଇଭର ପୁରା ଓହ୍ଲେଇକି ପଳେଇ ଆସୁଛନ୍ତି। ଆଉ ସେ ଜାଣି ଶୁଣିକି ଅନେଇଥିଲା ମାନେ ବାଜୁ ବୋଲି। ପଛରେ ତାର ଏତେ ସ୍ପେସ୍ ଥିଲା, ସେ ଚାହିଁଥିଲେ ବି ଟିକେ ପଛକୁ ମନ ଇଏ କରିପାରିଥାନ୍ତା କି ବା ହଁ ବାଜୁଛି ଦେଖୁଛି ହର୍ନଟା ମାରିଦେବା, ତା ବି ନାହିଁ। ସେ ଇଣ୍ଟେନ୍ସନାଲି ୱେଟ୍ କରିଥିଲା ବାଜୁ। ମାନେ ଏମିତି ଲୋକ ଭାଇ କ'ଣ କହିବ, ଛାଡ଼। ଏ ଗାଡ଼ିରେ ଗଲାବେଳକୁ ହଁ ରୋଡ଼ରେ ଯାଉଛେ ଆମେ ସମସ୍ତେ, ଟିକେ କାହାର କେଉଁଠି କ'ଣ ଟିକେ 19-20 ମାଡ଼ ହେଇଗଲା, ଠିକ୍ ଅଛି, ଯେପର୍ଯ୍ୟନ୍ତ ସେମିତି କିଛି ଗୋଟେ ମେଜର ଇସ୍ୟୁ ହେଇନି ଛାଡ଼ିଦିଅ ନା, ଲେଟ୍ ଇଟ୍ ଗୋ। ନା ଆମକୁ ତ ବାହାନା ଦରକାର ଆଉ ଇସ୍ୟୁ କରିବା ପାଇଁ। ଆଉ ଆରେ ବାহ, ମୋତେ ଲାଗିଲା ଭାଇ ଆସିକି ପଳେଇବେ ବାଁ ପଟକୁ, ସିଏ ବି ଆସିକି ଏଇଠି ରହିଗଲେ। ଏପଟେ ଆଜି ଟିକେ ରସ୍ ଲାଗୁଛି, ନହେଲେ କାଲି ତ ପୁରା ଫାଙ୍କା ଥିଲା ଭାଇ। ସିରିୟସଲି କହୁଛି ଗାଇସ୍, ଏଇ ଜାଗାଟା ମୋତେ ଏତେ ଶାନ୍ତି ଲାଗେ ଭାଇ। ଦୁଇପଟ ଗଛ, ଖରା ହେଉଥିବ, ଏ ଜାଗାଟା ଗୋଟେ ଏମିତି ଶୀତ ଦିନେ ବି ମସ୍ତ ଦେଖାଯିବ, ଖରା ଦିନେ ଛାଇ ଲାଗିବ ମସ୍ତ ଦେଖାଯିବ, ବର୍ଷା ଦିନେ ବି ବର୍ଷା ହେଉଥିବ ମସ୍ତ ଦେଖାଯିବ। ମାନେ ଗଜବ ଲାଗୁଛି ଭାଇ। Look at the view ୟାର, ମାନେ within the city, inside the city ଭଳିଆ ମାନେ ଭ୍ୟୁଟା ଦେଖ, ସିଟି ଭିତରେ ବି କଷ ଭ୍ୟୁ। ଆଣ୍ଡ ଏଇ ଭ୍ୟୁଟା ତମେ ମୋଷ୍ଟଲି ଦେଖିବ ଯେତେବେଳେ କୋଣାର୍କ ଗଲାବେଳେ, ସେତେବେଳେ ପଡ଼େ ଦୁଇପଟ ସାଇଡ଼୍। ତ ସେ ଫନିରେ ବହୁତ ସାରା ଭାଙ୍ଗି ଯାଇଥିଲା, ବଟ୍ ତାପରେ ଏବେ ତ ହେଇଗଲାଣି। ବଟ୍ ସେଇ ଭ୍ୟୁଟା ଟାଇପ୍ର ଟିକେ ଫିଲ୍ ହୁଏ। ବାଙ୍ଗାଲୋରରେ ଏଇଭଳିଆ ଗୋଟେ ରୋଡ଼ ଅଛି, ଯେଉଁମାନେ ବାଙ୍ଗାଲୋରରେ ଅଛ କି ଯାଇଛ ଯଦି ସେଇ ରୋଡ଼ରେ ଜାଣିଥିବ, ମୋର ଏକ୍ଜାକ୍ଟଲି ଆଉ ନାଁ ଫାଁ ମନେ ପଡ଼ୁନି, ଯେଉଁଠି HAL office ଅଛି। ମାରାଥାଲରୁ ପୁରା ସିଧା ସିଧା ଗଲାବେଳକୁ ତୁମର HAL office ଆଡ଼ିକି ଯେତେ ଷ୍ଟ୍ରେଟ୍ ଯିବ, ସେ HAL office cross କରି ଗଲାବେଳକୁ ସେଇ ରୋଡ଼ଟା ପୁରା ଏଇଭଳିଆ ଫିଲ୍ଟା ହେବ, ମସ୍ତ ଲାଗେ ସେଇଭଳିଆ ରୋଡ଼। ଟିକେ ହାଲକା କିରି ମାଡ଼ ହେଇଥିଲା, କ'ଣଟା ସ୍କ୍ରାଚ୍ ହେଇଛି? ଓହୋ, ଓକେ, ଏଇଠି ହାଲକା ଗୋଟେ ଲାଇନ୍ଟେ ପଡ଼ିଛି, ଦେଖିପାରୁଥିବ। ଓକେ, ଚଳିବ, ଯାଅ, ବେଶୀ କିଛି ହେଇନି, ନହେଲେ ମନଟା ପୁରା ଦୁଃଖ ହେଇଥାନ୍ତା। ଚାଲ। ଭାଇ ଦେଖ, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ କରିସାରିଲାଣି ଦୁଇଟା ହେଲମେଟ୍ ମ୍ୟାଣ୍ଡେଟୋରି, ବଟ୍ ଭାଇଙ୍କ ପାଇଁ ସେଇଟା ଆପ୍ଲିକେବଲ୍ ନୁହଁ। ଭାଇଙ୍କ ପାଇଁ ଦୁଇଟାକ ହେଲମେଟ୍ ନ ପିନ୍ଧିବା ମ୍ୟାଣ୍ଡେଟୋରି। ଆଉ ମୁଁ ଯେଉଁ ଭାଇ କହୁଛି ସେ ବି ମୋତେ କାହିଁ ଲାଗୁନି ଭାଇ, ମାନେ ଦେଖନ୍ତୁ, ମାନେ ଏଜେଡ଼ ପିଲା ଲୋକ ହେବେ, ହାତରେ ହେଲମେଟ୍ ଧରିଛନ୍ତି, ପଛରେ ଆଉ ଜଣେ ମ୍ୟାଡ଼ାମ୍ ବସୁଛନ୍ତି। ହଁ ଭାଇ, ବସେଇ ଦେ, ବସେଇ ଦେ। ଏଇ ରୋଡ଼ ମଝିରେ ଆସିକି ରହିଯାଉଛନ୍ତି, ଯିବେ କି ଯିବେନି କନଫ୍ୟୁଜ୍। ଭାଇ ଖତରନାକ ଲୋକ, ମାନେ ଏମିତି କେମିତି ଜଣେ ଗାଡ଼ି ଚଲେଇବ? ଟିକେ କୋଉଠି ମାଡ଼ ହେଇଗଲେ ଲୋକ ଅଛନ୍ତି ଚଢ଼ିବା ପାଇଁ। ପୁଅ ଖେଳୁଛି ନା କ'ଣ, ଟିକେ ଦେଖିଦେବା। ହଁ ତ, ହଁ ତ, ହଁ ତ। ଭାବି ବହୁତ ଗରମ ହେଇଛି, ବହୁତ ଜୋରେ ତାତିଛି, ବସି ପାରିବନି। ହଁ ଆଦ୍ୟା, ହ୍ୟାଲୋ ହ୍ୟାଲୋ। ହଁ, ବହୁତ ଜୋରେ ତାତିଛି, ହାତ ମାରୁନୁ ଏଇଠି, ହାତ ମାର ଏଇଠି, ହାତ ମାରୁନୁ ଏମିତି। ବସିବ, ବସିବ।
ଜମା ବସନି।
ବସିବୁ? ଆ ବହୁତ ଜୋରେ ତାତି ହେଇଛି, ତମେ ଖେଳିକି ଆସ ଆଦ୍ୟା ସହିତ। ଆଦ୍ୟାକୁ ଡାକ, ଘରକୁ ଡାକ। ଚାଲ, ତମେ ଦୁଇ ଜଣ ବସିକି ପଳା, ମୁଁ ଯାଉଛି ଚାଲିକି। ଚାଲ ଚାଲ। ଚଲୋ guys, thanks for watching the video, and video ଯଦି ବି ଭଲ ଲାଗିଥିବ, you know guys what to do. Please do like, share and subscribe to the channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, ଜୟ ଜଗନ୍ନାଥ। ଗୋଟେ ଲଞ୍ଚ କଣ୍ଟ୍ରୋଲଟେ ହେଇଯାଉ,